ପ୍ରଥମେ ମୁଁ ମୋ ଚ୍ୟାନେଲ ଆପଣଙ୍କୁ ଇମ୍ପ୍ରେସନ ଦେଖାଉଛି। ଦେଖନ୍ତୁ, 3.4 ମିଲିୟନ ଇମ୍ପ୍ରେସନ ଆସିଛି, ସେଟା ପୁଣି ଲାଷ୍ଟ 28 ଦିନ ଭିତରେ। ଦେଖନ୍ତୁ, ଆମ ଭଳିଆ ଗୋଟେ ଛୋଟିଆ କ୍ରିଏଟର ମାନଙ୍କ ପାଇଁ 3.4 ମିଲିୟନ ଇମ୍ପ୍ରେସନ ଆଣିବା, ସେଇଟା ଆମ ପାଇଁ ବହୁତ ବଡ଼ କଥା। ଯେମିତିକି ଦେଖନ୍ତୁ, ମୋ ଚ୍ୟାନେଲରେ ମୁଁ ଏମିତି କିଛି ସେଟିଂ କରିକି ରଖିଛି, ଯାହାଫଳରେ ୟୁଟ୍ୟୁବ ମୋ ଚ୍ୟାନେଲର ଇମ୍ପ୍ରେସନକୁ ନ୍ୟୁ ନ୍ୟୁ ଅଡିଏନ୍ସ ମାନଙ୍କ ପାଖକୁ ରେକମେଣ୍ଡ କରିବାରେ ଲାଗିଛି। ଏଇଠି ଦେଖିବେ, ଗୋଟେ ଗୋଟେ ଦିନରେ ମଧ୍ୟ 2 ଲକ୍ଷ, 3 ଲକ୍ଷ ଇମ୍ପ୍ରେସନ ମଧ୍ୟ ୟୁଟ୍ୟୁବ ସେଣ୍ଡ କରୁଛି ନ୍ୟୁ ନ୍ୟୁ ଅଡିଏନ୍ସ ମାନଙ୍କ ପାଖକୁ। ତ ଆଜି ମୁଁ ଆପଣଙ୍କୁ ଦେଖେଇବି ମୋ ଚ୍ୟାନେଲରେ ମୁଁ କ'ଣ ସବୁ ଇମ୍ପୋର୍ଟାଣ୍ଟ ସେଟିଂ ଅନ୍ କରିକି ରଖିଛି ଏବଂ ଆପଣଙ୍କର ଚ୍ୟାନେଲରେ ବି ଆପଣ ସେଇ ସବୁ ସେଟିଂକୁ ଅନ୍ କରିଦିଅନ୍ତୁ। ଦେଖିବେ ୟୁଟ୍ୟୁବ ଆପଣଙ୍କର ଚ୍ୟାନେଲର ଇମ୍ପ୍ରେସନକୁ କେମିତି ନ୍ୟୁ ନ୍ୟୁ ଅଡିଏନ୍ସ ମାନଙ୍କ ପାଖକୁ ରେକମେଣ୍ଡ କରିବାରେ ଲାଗିବ। ଓକେ, ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯଦି ଆପଣ ଏଇ ଭିଡ଼ିଓରେ ଗୋଟେ ଭଲ କମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କର ଚ୍ୟାନେଲ ପାଇଁ ନିହାତି ଆପଣ କିଛି ନା କିଛି ବେନିଫିଟ ନେଇକି ଯିବେ। ଓକେ, ତ ପ୍ରଥମେ ଦେଖନ୍ତୁ, ଆପଣ କ'ଣ କରିବେ ନା ୱାଇଟି ଷ୍ଟୁଡିଓ ଆପ୍ଲିକେସନ ଓପନ କରିଦେଇକି ଡାହାଣ ପଟ ଉପର କୋଣ ଆପଣଙ୍କର ଯୋଉ ଚ୍ୟାନେଲ ଆଇକନ୍ ଥିବ, ସେ ଚ୍ୟାନେଲ ଆଇକନ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିଦେବେ। ଚ୍ୟାନେଲ ଆଇକନ୍ ଉପରେ କ୍ଲିକ୍ କରିଦେବା ପରେ ଏଇଠି ଦେଖିବେ ଆପଣଙ୍କର ଯୋଉ ପ୍ରଥମ ଅପସନ ଆସୁଛି ଆପଣଙ୍କର ସେଟିଂ। ତ ସେଇ ସେଟିଂ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ଆଜିର ଭିଡ଼ିଓ ଯଦି ଆପଣ ଫୁଲ୍ ୱାଚ୍ ନ କରିକି ଅଧା ୱାଚ୍ କରିକି ଆପଣ କହୁଛନ୍ତି, ଭାଇ, ଆମର ସବସ୍କ୍ରାଇବର କାହିଁକି ବଢିଲେନି କିମ୍ବା ଆମର ଯୋଉ ଭିଡ଼ିଓ କାହିଁକି ଭାଇରାଲ ହଉନି, ତାହେଲେ ମୁଁ କିଛି ବି କରିପାରିବି ନାହିଁ। ଆପଣ ଭିଡ଼ିଓକୁ ଫୁଲ୍ ୱାଚ୍ କଲେ ଯାଇକି ଆପଣ ବେନିଫିଟ ନେଇପାରିବେ। ଦେଖନ୍ତୁ, ମୁଁ ଯାହା ବି ସେଟିଂ କହୁଛି, ଯଦି ବି ବାଇଚାନ୍ସ ଆପଣଙ୍କର କିଛି ସେଟିଂ ଅଫ୍ ଥିବ, ତାକୁ ଆପଣ ନିହାତି ଅନ୍ କରିଦେବେ। ସେଟିଂ ଉପରେ କ୍ଲିକ୍ କରିବା ପରେ ପ୍ରଥମ ଅପସନ ଦେଖନ୍ତୁ, ଆପଣଙ୍କର ଆକାଉଣ୍ଟ ଆସୁଛି, ଯୋଉ ନୋଟିଫିକେସନ ଆସୁଛି, ତାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ କମେଣ୍ଟ ରହିଛି। କମେଣ୍ଟକୁ ସବୁବେଳେ ଆପଣ କ'ଣ କରିବେ ନା ଅଲ୍ ଉପରେ କ୍ଲିକ୍ କରିବେ, ଯାହାଫଳରେ ଆପଣଙ୍କର ଯୋଉ ଅଡିଏନ୍ସ ରହିଛନ୍ତି ସେମାନେ ଆପଣଙ୍କୁ କମେଣ୍ଟ କରିପାରିବେ କିମ୍ବା ଆପଣଙ୍କର କନଭରସେସନଟା ଠିକ୍ ରହିପାରିବ, ଆପଣଙ୍କର ଯୋଉ ଭିଉର୍ସ ରହିଛନ୍ତି ଆପଣଙ୍କ ଭିତରେ କନଭରସେସନ ହେଇପାରିବ। ଓକେ, ତାପରେ ରହିଛି ଆପଣଙ୍କର କ'ଣ ନା ଆନାଲିଟିକ୍ସ। ଆନାଲିଟିକ୍ସକୁ ଆପଣ ନିହାତି ଅନ୍ କରି ରଖିବେ, ଯାହାଫଳରେ ଆପଣଙ୍କର ଚ୍ୟାନେଲରେ କେତେ ୱାଚ୍ ଟାଇମ୍ ହେଲା କିମ୍ବା ଆପଣଙ୍କର ଚ୍ୟାନେଲ କେତେ ସବସ୍କ୍ରାଇବର ହେଲେ କିମ୍ବା ଆପଣଙ୍କର ଚ୍ୟାନେଲରେ କେତେ ଭ୍ୟୁ ଆସିଲେ, ଆପଣ ଅଲ୍ ଡିଟେଲ୍ସ ସେଟା ୱାଇଟି ଷ୍ଟୁଡିଓରେ ଆପଣ ଦେଖିପାରିବେ। ତାପରେ ରହିଛି ଆଚିଭମେଣ୍ଟ। ଆପଣଙ୍କର ଚ୍ୟାନେଲ ଯାହା ବି ଗୋଟେ ଭଲ ଆଚିଭମେଣ୍ଟ କରିବ, ଯେମିତିକି ସବସ୍କ୍ରାଇବର ହଉ କିମ୍ବା ଆପଣଙ୍କର ଭ୍ୟୁ ହଉ, ତ ଆଚିଭମେଣ୍ଟ ଆପଣଙ୍କୁ ନିହାତି ଶୋ କରିବ। ତାପରେ ରହିଛି ଆପଣଙ୍କର କ'ଣ ନା ପଲିସି। ପଲିସି ଦେଖନ୍ତୁ, ଆପଣଙ୍କୁ ପଲିସିଟା ନିହାତି ଅନ୍ ରଖିବା ଆବଶ୍ୟକ ରହିଛି, ଯେମିତିକି ଆପଣଙ୍କର ଚ୍ୟାନେଲରେ କିଛି ବି ଯଦି ଇସ୍ୟୁ ଆସିଲା କିମ୍ବା ଆପଣଙ୍କ ଚ୍ୟାନେଲରେ କିଛି ବି ଯଦି ଷ୍ଟ୍ରାଇକ୍ ଆସିଲା, ତାହେଲେ ଆପଣଙ୍କୁ ନୋଟିଫିକେସନ ମାଧ୍ୟମରେ ଜଣା ଦେଇଯିବ ଏବଂ ଆପଣ କ'ଣ କରିବେ ନା ତାର ସଲ୍ୟୁସନ ଆପଣ ନିହାତି କରିପାରିବେ। ଯଦି ଆପଣ ଅନ୍ ନ ରଖିଥିବେ, ତାହେଲେ କେତେବେଳେ 90 ଦିନ ଭିତରେ ଯଦି ଆପଣଙ୍କର ଚ୍ୟାନେଲକୁ ତିନୋଟି ଷ୍ଟ୍ରାଇକ୍ ପଳେଇ ଆସୁଛି, କେତେବେଳେ ବି ଆପଣଙ୍କର ଚ୍ୟାନେଲ ଡିଲିଟ୍ ମଧ୍ୟ ହେଇଯାଇପାରେ। ତାପରେ ହେଲା ଆପଣଙ୍କର କ'ଣ ନା ଆର୍ନ। ଆର୍ନଟାକୁ ଆପଣ ନିହାତି ଅନ୍ କରି ରଖିବେ, କ'ଣ ପାଇଁ ନା ୟୁଟ୍ୟୁବରେ ଆମେ ପଇସା ଇନକମ୍ କରିବାକୁ ଚାହୁଁଛନ୍ତି। ତାପରେ ରହିଛି ଆପଣଙ୍କର ଅପଡେଟ୍। ଅପଡେଟ୍ଟାକୁ ସବୁବେଳେ ଆପଣ ଅନ୍ କରି ରଖିବେ, ଯାହାଫଳରେ ୟୁଟ୍ୟୁବରେ ଯାହା ବି ନ୍ୟୁ ନ୍ୟୁ ଅପଡେଟ୍ ଆସିବ ତାକୁ ଆପଣ ନିହାତି ଜାଣିପାରିବେ। ତାପରେ ଆପଣ ବ୍ୟାକ୍ କରିଯିବେ। ବ୍ୟାକ୍ କରିବା ପରେ ଏଇ ଯୋଉ ଚ୍ୟାନେଲ ରହିଛି, ଅଡିଏନ୍ସ ରହିଛି, ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି ଆପଣଙ୍କର ଯୋଉ ଚ୍ୟାନେଲ ଅଡିଏନ୍ସଟାକୁ। ଏଇଠି ବହୁତ ସାରା ନ୍ୟୁ କ୍ରିଏଟର ସେମାନେ ମିଷ୍ଟେକରେ ଭୁଲଟାକୁ ଚୁଜ୍ କରିଥାନ୍ତି। ଆପଣ ସବୁବେଳେ ନୋ ଉପରେ କ୍ଲିକ୍ କରିବେ। ଯେମିତିକି "Is your channel made for kids?" ତ ଆପଣଙ୍କର ଚ୍ୟାନେଲ ଯଦି ଛୋଟ ପିଲାମାନଙ୍କ ପାଇଁ ଥିବ, ତାହେଲେ ଆପଣ ୟେସ୍ ଉପରେ କ୍ଲିକ୍ କରିବେ, ନହେଲେ ଆପଣ ସବୁବେଳେ ନୋ ଉପରେ କ୍ଲିକ୍ କରିବେ। ଯଦି ଆପଣ ୟେସ୍ ଉପରେ କ୍ଲିକ୍ କରିଦଉଛନ୍ତି, ୟୁଟ୍ୟୁବ ଆପଣଙ୍କର ଯୋଉ ରେକମେଣ୍ଡେସନକୁ ପୁରା ଲୋ କରିଦେବ, କେବଳ ଛୋଟ ପିଲାମାନଙ୍କୁ ହିଁ ଆପଣଙ୍କର ଭିଡ଼ିଓକୁ ଦେଖେଇବ। ସେଥିପାଇଁ ଆପଣ କେବେ ହେଲେ ଏଠି ୟେସ୍ ଉପରେ କ୍ଲିକ୍ କରିବେ ନାହିଁ, ଆପଣ ସବୁବେଳେ ନୋ ଉପରେ କ୍ଲିକ୍ କରିକି ରଖିବେ। ଓକେ, ତାପରେ ଆମେ ବ୍ୟାକ୍ କରିଯିବା। ବ୍ୟାକ୍ କରିବା ପରେ ଏଠି ଦେଖନ୍ତୁ, ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର କଣ୍ଟ୍ରି ଅଫ୍ ରେସିଡେଣ୍ଟ। ବହୁତ ସାରା କ୍ରିଏଟର କୁହନ୍ତି କି ଭାଇ, ଆମର କଣ୍ଟ୍ରି ଅଫ୍ ରେସିଡେଣ୍ଟ ଶୋ କରୁନାହିଁ। କଣ୍ଟ୍ରି ଅଫ୍ ରେସିଡେଣ୍ଟ ଯଦି ଆପଣଙ୍କର ବି ୱାଇଟି ଷ୍ଟୁଡିଓ ଶୋ କରୁନାହିଁ, ତାହେଲେ ଦେଖନ୍ତୁ, ଏଇ ଆଇ ବଟନରେ ଆପଣଙ୍କର ଭିଡ଼ିଓ ଆସିଯିବ, ଆପଣ ଏଠି କ୍ଲିକ୍ କରିକି ଦେଖିପାରିବେ। ନହେଲେ ଭିଡ଼ିଓ ଏଣ୍ଡରେ ମୁଁ ଆପଣଙ୍କୁ ଦେଇଦେବି ଯେ କଣ୍ଟ୍ରି ଅଫ୍ ରେସିଡେଣ୍ଟ ଆପଣଙ୍କର କେମିତି ଶୋ କରିବ, ସେ ଏଣ୍ଡ ସ୍କ୍ରିନ୍ରେ ଆପଣ ଭିଡ଼ିଓ ଉପରେ କ୍ଲିକ୍ କରିକି ଦେଖିପାରିବେ। ଓକେ, ତ କଣ୍ଟ୍ରି ଅଫ୍ ରେସିଡେଣ୍ଟ ସିଲେକ୍ଟ କଲେ ଆପଣଙ୍କୁ ବେନିଫିଟ୍ କ'ଣ ହବ ନା ଆପଣଙ୍କର ଇଣ୍ଡିଆର ଯୋଉ ଅଡିଏନ୍ସ ଅଛନ୍ତି, ଇଣ୍ଡିଆର ଅଡିଏନ୍ସ ମାନଙ୍କୁ ଆପଣଙ୍କର ଭିଡ଼ିଓ କ'ଣ ରେକମେଣ୍ଡ କରାଯିବ। ଆପଣ ଯଦି ସିଲେକ୍ଟ ନ କରିଥିବେ, ତାହେଲେ ୟୁଟ୍ୟୁବ କନଫ୍ୟୁଜ ହେଇଯିବ ଯେ ଆପଣଙ୍କର ଭିଡ଼ିଓକୁ କାହା ପାଖକୁ ସେ ସେଣ୍ଡ କରିବ। ଓକେ, ତାପରେ ଆପଣ ବ୍ୟାକ୍ କରିଯିବେ। ବ୍ୟାକ୍ କରିବା ପରେ ଯୋଉ ପରମିଶନ ରହିଛି, କ୍ରିଏଟର ଡେମୋଗ୍ରାଫି ରହିଛି, କିଛି ବି ହାତ ମାରିବାର ଆବଶ୍ୟକ ନାହିଁ। ତାପରେ ଦେଖନ୍ତୁ, ଯୋଉ କଣ୍ଟେଣ୍ଟ ରହିଛି, କ୍ଲିପ୍ ରହିଛି, "Viewer can clip and share my video", ଆପଣ ଏଟା କ'ଣ କରିବେ ନା ଅନ୍ କରି ରଖିବେ, ଯାହାଫଳରେ ଆପଣଙ୍କର ଯୋଉ ଭିଡ଼ିଓକୁ ଯୋଉ ଭିଉର୍ସ ରହିଛନ୍ତି ସେମାନେ ଛୋଟ ଛୋଟ କ୍ଲିପ୍ ନେଇପାରିବେ, ଯାହାଫଳରେ ଆପଣଙ୍କର ଚ୍ୟାନେଲ ଏଟା ପ୍ରମୋସନ ହବ। ଓକେ, ତାପରେ ରହିଛି ହାଇପ୍ ରହିଛି। ବହୁତ ସାରା କ୍ରିଏଟର କୁହନ୍ତି କି ଭାଇ, ଆମ ଭିଡ଼ିଓରେ କେହି ହାଇପ୍ କରୁନାହାନ୍ତି। ଦେଖନ୍ତୁ, ଏଇଠି ଆପଣଙ୍କର ଯଦି ହାଇପ୍ ବଟନଟା ଅଫ୍ ଥିବ, ତାହେଲେ ଆପଣଙ୍କର ଭିଡ଼ିଓକୁ ବି କେହି ବି ହାଇପ୍ କରିପାରିବେ ନାହିଁ। ଅଧିକ ଯଦି ହାଇପ୍ ଆସୁଛି, ୟୁଟ୍ୟୁବ ଆପଣଙ୍କର ଯୋଉ ଭିଡ଼ିଓକୁ କ'ଣ କରିବ ନା ନ୍ୟୁ ନ୍ୟୁ ଅଡିଏନ୍ସ ମାନଙ୍କ ପାଖକୁ ବି ରେକମେଣ୍ଡ କରିବ। ତାପରେ ଦେଖନ୍ତୁ ରହିଛି "Censor auto caption, hide inappropriate word"। ଦେଖନ୍ତୁ, ଆପଣଙ୍କର ଭିଡ଼ିଓରେ ଯଦି କିଏ ଖରାପ ଗାଳି ଦଉଛନ୍ତି କିମ୍ବା କିଛି ୱାର୍ଡ ଏମିତି ବାରମ୍ବାର ସେମାନେ ଦଉଛନ୍ତି କମେଣ୍ଟରେ, ତ ଏଇଠି ଆପଣ କ୍ଲିକ୍ କରିକି ତାକୁ ଯଦି ଅନ୍ କରିଦଉଛନ୍ତି, ଆପଣଙ୍କର ଭିଡ଼ିଓରେ ଯିଏ ବି ଖରାପ ୱାର୍ଡ କହୁଛନ୍ତି କିମ୍ବା ଗାଳି ଦଉଛନ୍ତି କି କିଛି ସ୍ଲାଙ୍ଗ ଲାଙ୍ଗୁଏଜରେ, ସେଟା ଅଟୋମେଟିକ କ'ଣ ହବ ନା ହୋଲ୍ଡ ହେଇଯିବ, ଆପଣଙ୍କୁ ଶୋ କରିବ ନାହିଁ କିମ୍ବା ଆପଣଙ୍କର ଯୋଉ ଅଡିଏନ୍ସ ମାନଙ୍କୁ ଶୋ କରିବ ନାହିଁ। ଯିଏ ଗାଳି ଦଉଛି କେବଳ ତାକୁ ହିଁ ଦେଖାଯିବ। ତ ଏଇଟାକୁ ଆପଣ ନିହାତି ଅନ୍ କରିପାରିବେ।
ଯଦି ଆପଣଙ୍କର ଚ୍ୟାନେଲରେ ଅଧିକ ଗାଳି ପଡୁଥିବ। ଯଦି ଗାଳି ନ ପଡୁଥିବ, ତାହେଲେ ତ କିଛି ଅସୁବିଧା ନାହିଁ, ସେଟା ଅଫ୍ ରହିଲେ ବି ଚଳିବ। ତାପରେ ଦେଖନ୍ତୁ, ଆପଣଙ୍କର କ'ଣ ରହିଛି ନା କମ୍ୟୁନିଟି ରହିଛି, କଣ୍ଟେଣ୍ଟ କଣ୍ଟ୍ରୋଲ। ତ ତାରି ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ, ଆପଣଙ୍କର କ'ଣ ଆସିଯାଉଛି ନା କମେଣ୍ଟ ଆସିଯାଉଛି, ତାକୁ ଆପଣ ଅନ୍ କରିକି ରଖିବେ। ତାପରେ ଲାଇଭ୍ ଚାଟ୍ ରହିଛି, ସେଟା ନନ୍ ରହିଲେ ଚଳିବ। ଭିଉଅର୍ସ ପୋଷ୍ଟ, ସେଟା ବି ଅଫ୍ ରହିଲେ ଚଳିବ। ତାପରେ ଦେଖନ୍ତୁ, ଯୋଉ ରହିଛି ବ୍ଲକ୍ ୱାର୍ଡ, ତ ତାରି ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ବ୍ଲକ୍ ୱାର୍ଡ ଉପରେ କ୍ଲିକ୍ କରିକି ଆପଣ ଯାହା ବି ୱାର୍ଡ ଏଠି ଆପଣ ଲେଖୁଛନ୍ତି, ସେଇ ୱାର୍ଡଟା କ'ଣ ହବ ନା ଯିଏ ବି କମେଣ୍ଟ କରୁଛନ୍ତି, କୌଣସି ବି ଖରାପ ୱାର୍ଡ ଆପଣଙ୍କର ଭିଡ଼ିଓରେ ସେମାନେ କମେଣ୍ଟ କରୁଛନ୍ତି, ସେ ଖରାପ ୱାର୍ଡଟା ଆପଣ ଯଦି ଏଠି ଲେଖି ଦଉଛନ୍ତି, ଯେକୌଣସି ଆମର ଓଡ଼ିଆ ଲାଙ୍ଗୁଏଜରେ ଯାହା ବି ସବୁ ଖରାପ ୱାର୍ଡ ରହିଛି, ଆପଣ ଯଦି ଏଠି ଲେଖିଦେବେ, ତାହେଲେ ସେଇ ୱାର୍ଡକୁ ଯେଉଁମାନେ କମେଣ୍ଟ କରିବେ ସେମାନେ ନିଜେ ହିଁ ଦେଖିବେ, ଆପଣଙ୍କର ଭିଉର୍ସ ଦେଖିପାରିବେ ନାହିଁ କିମ୍ବା ଆପଣ ବି ଦେଖିପାରିବେ ନାହିଁ। କ'ଣ ପାଇଁ ନା ଆପଣ ଯଦି ବାରମ୍ବାର ସେଇ ସବୁ ଖରାପ ୱାର୍ଡକୁ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଡିମୋଟିଭେଟ୍ ଲାଗିବ, ଆପଣଙ୍କୁ ଆଉ ଭଲ ଲାଗିବ ନାହିଁ କାମ କରିବା ପାଇଁ। ତ ଏଠି ଆପଣ ନିହାତି ଓଡ଼ିଆରେ ଯେକୌଣସି ବି ସ୍ଲାଙ୍ଗ ଲାଙ୍ଗୁଏଜ ଅଛି, ସେଇ ୱାର୍ଡ ଗୁଡାକୁ ଆପଣ ଏଠି ନିହାତି ଲେଖିପାରିବେ। ତାପରେ ହେଲା ଆପଣଙ୍କର କ'ଣ ବ୍ଲକ୍ ଲିଙ୍କ ଟେକ୍ସଟ। ଏଇଟା ହଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଏଇଟା ଆପଣଙ୍କର ଚ୍ୟାନେଲ ଡିଲେଟ୍ ମଧ୍ୟ ହେଇଯାଇପାରେ। ଏଇଟା ଆପଣ ନିହାତି ଅନ୍ କରିକି ରଖିବେ। କ'ଣ ପାଇଁ ନା ଯୋଉ ଅଦର ଯୋଉ ଭିଉଅର୍ସ ରହିଛନ୍ତି କିମ୍ବା ଆପଣଙ୍କର ଯୋଉ ଅଡିଏନ୍ସ ରହିଛନ୍ତି, ସେମାନେ ଯଦି କୌଣସି ଥାର୍ଡ ପାର୍ଟିର ଆପ୍ର ଲିଙ୍କ ଏଠି ଦେଇ ଦଉଛନ୍ତି କିମ୍ବା କୌଣସି ମିସଲିଡିଂ ଯଦି ହାସଟ୍ୟାଗ ୟୁଜ୍ କରିଦଉଛନ୍ତି, ତାହେଲେ ଆପଣଙ୍କର ଚ୍ୟାନେଲ ପ୍ରତି ଏଇଟା ବହୁତ ଅସୁବିଧା ହେଇପାରେ। ତ ଆପଣ ସବୁବେଳେ ଏଇଟା କ'ଣ କରିବେ ନା ଅନ୍ କରିକି ରଖିବେ। କୋଉ ଲିଙ୍କ ସେମାନେ ଦେଇଦେବେ ନା ସେଇ ଲିଙ୍କ ଉପରେ କ୍ଲିକ୍ କରିକି ଆପଣଙ୍କର ଭିଉଅର୍ସ ଯଦି କିଛି ପଇସା ସେଠାରେ ହାରି ଯାଉଛନ୍ତି, ତ ସେଇ ଟାଇପର ଲିଙ୍କକୁ ଆପଣ ନିହାତି ବ୍ଲକ୍ କରିକି ରଖିବେ। ଆପଣଙ୍କର କମେଣ୍ଟର କେହି ବି ଆଉ ସେଇ ଟାଇପର ଲିଙ୍କ ଦେଇପାରିବେ ନାହିଁ କିମ୍ବା ହାସଟ୍ୟାଗ ୟୁଜ୍ କରିପାରିବେ ନାହିଁ। ଆପଣଙ୍କର କମେଣ୍ଟ ବକ୍ସ ସବୁବେଳେ କ୍ଲିୟର ହେଇକି ରହିବ। ଆପଣ ସବୁବେଳେ ଏଇ ଯୋଉ ବ୍ଲକ୍ ଲିଙ୍କ ଟେକ୍ସଟକୁ ଆପଣ ସବୁବେଳେ କ'ଣ କରିବେ ନା ଅନ୍ କରି ରଖିବେ, ଯାହାଫଳରେ ଯେକୌଣସି ବି ଯଦି କିଛି ଅସୁବିଧା ପ୍ରୋବ୍ଲେମ ଲିଙ୍କ ବାଲା ଆସିଲା, ୟୁଟ୍ୟୁବ ଅଟୋମେଟିକ ସେଇ ଲିଙ୍କକୁ ହୋଲ୍ଡ କରିଦେବ କିମ୍ବା ସେଇ ହାସଟ୍ୟାଗକୁ ୟୁଟ୍ୟୁବ ଅଟୋମେଟିକ ହୋଲ୍ଡ କରିଦେବ। ଆପଣଙ୍କୁ ଆଉ କିଛି ତାର ଚିନ୍ତା କରିବାର ଆବଶ୍ୟକ ନାହିଁ। ଓକେ, ତାପରେ ଆପଣ କ'ଣ କରିବେ ନା ବ୍ୟାକ୍ କରିଯିବେ। ବ୍ୟାକ୍ କରିବା ପରେ ଆଉ ଯୋଉ କରେନ୍ସି ରହିଛି, ସେଟାକୁ ଆପଣଙ୍କର ସବୁ ଅଟୋମେଟିକ ଅନ୍ ହେଇକି ରହିଥିବ। ତାପରେ ଆପଣ କ'ଣ କରିବେ ନା ବ୍ୟାକ୍ କରିଯିବେ। ବ୍ୟାକ୍ କରିବା ପରେ ଏଇଠି ଯୋଉ ରହିଛି ପେନସିଲ ଚିହ୍ନ ରହିଛି, ଆପଣଙ୍କର ଚ୍ୟାନେଲ ନେମ୍ ପାଖରେ ଗୋଟେ ପେନସିଲ ଚିହ୍ନ ରହିଛି, ସେ ପେନସିଲ ଚିହ୍ନ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ଚ୍ୟାନେଲ ନେମ୍ ଏବଂ ଆପଣଙ୍କର ଯୋଉ ହ୍ୟାଣ୍ଡେଲ, ଏଇ ଦୁଇଟା ଆପଣଙ୍କର ସେମ୍ ରହିବା ଆବଶ୍ୟକ। ବହୁତ ସାରା କ୍ରିଏଟରଙ୍କର ମୁଁ ଯାଇକି ଯେତେବେଳେ ଚ୍ୟାନେଲ ଚେକ୍ କରୁଛି, ସେମାନେ ତାଙ୍କ ଚ୍ୟାନେଲର ନେମ୍କୁ ଗୋଟେ ଲେଖୁଛନ୍ତି, ହ୍ୟାଣ୍ଡେଲକୁ ଆଉ ଗୋଟେ ଲେଖୁଛନ୍ତି। ଆପଣଙ୍କର ଚ୍ୟାନେଲ କେମିତି ର୍ୟାଙ୍କ କରିବ କିମ୍ବା ଆପଣଙ୍କର ଚ୍ୟାନେଲରେ କେମିତି ସର୍ଚ୍ଚରେ ଆସିବ? ତ ଟ୍ରାଏ କରିବେ ଆପଣଙ୍କର ଚ୍ୟାନେଲ ନେମ୍ ଏବଂ ହ୍ୟାଣ୍ଡେଲକୁ ଆପଣ ଗୋଟିଏ ରଖିବା ପାଇଁ। ଓକେ, ତାପରେ ରହିଛି ଆପଣଙ୍କର ଡେସ୍କ୍ରିପସନ। ସେଇ ପେନସିଲ ଚିହ୍ନ ଉପରେ ଆପଣ କ୍ଲିକ୍ କରିବେ। ଆପଣଙ୍କର ଚ୍ୟାନେଲ ବିଷୟରେ ହଉ କିମ୍ବା ଆପଣଙ୍କର ଭିଡ଼ିଓ ବିଷୟରେ ହଉ, ଆପଣ କିଛି ନା କିଛି ଆପଣଙ୍କ ଡେସ୍କ୍ରିପସନରେ ଲେଖିବେ। କ'ଣ ପାଇଁ ନା ୟୁଟ୍ୟୁବ ବି ଯେତେବେଳେ ଆପଣଙ୍କର ଚ୍ୟାନେଲକୁ ମନିଟାଇଜ କରିଥାଏ, ସେତେବେଳେ ସେ କ'ଣ କରିଥାଏ ନା ଆପଣଙ୍କର ଡେସ୍କ୍ରିପସନକୁ ଚେକ୍ କରିଥାଏ। ତ ଏଇଠି ଦେଖନ୍ତୁ, ମୁଁ କେମିତି ସୁନ୍ଦର ଭାବରେ ଲେଖିଛି, ମୋ ଚ୍ୟାନେଲ ବିଷୟରେ ଲେଖିଛି କିମ୍ବା ମୁଁ କୋଉ ରିଲେଟେଡ୍ ଭିଡ଼ିଓ ବନଉଛି ସେଟାକୁ ବି ମଧ୍ୟ ମୁଁ ଏଠି ଲେଖିଛି। ତ ଆପଣ କ'ଣ କରିବେ ନା ସେଇ ରିଲେଟେଡ୍ କିଛି ନା କିଛି ୱାର୍ଡ ସେଠି ଲେଖିଦେବେ। ତାପରେ ଆପଣ କ'ଣ କରିବେ ନା ବ୍ୟାକ୍ କରିଯିବେ। ବ୍ୟାକ୍ କରିବା ପରେ ଏଠି ଦେଖନ୍ତୁ ଲିଙ୍କ ରହିଛି। ଲିଙ୍କ ଉପରେ କ୍ଲିକ୍ କରିକି ଆପଣ କ'ଣ କରିବେ ନା ଆପଣଙ୍କର ଇନଷ୍ଟାଗ୍ରାମ ହଉ କିମ୍ବା ଆପଣଙ୍କର ଯୋଉ ଫେସବୁକ୍ ହଉ, ଏଠି ଆପଣ ଲିଙ୍କ ଦେଇପାରିବେ। ଯେମିତିକି ଆପଣଙ୍କର ଯଦି କିଛି ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି, ଆପଣ କ'ଣ କରିବେ ନା ମୋର ଡେସ୍କ୍ରିପସନ ବକ୍ସକୁ ଯାଇକି ମୋ ଯୋଉ ଫେସବୁକ୍ ପେଜ ରହିଛି, ପେଜକୁ ଫଲୋ କରିକି ଆପଣ ଯଦି ମେସେଜ କରୁଛନ୍ତି, ତାହେଲେ ମୁଁ ତାର ଆନ୍ସର ମଧ୍ୟ ଦେଇପାରିବି। ତ ସେମିତି ଆପଣ କ'ଣ କରିବେ ନା ଇନଷ୍ଟାଗ୍ରାମ ହଉ କିମ୍ବା ଆପଣଙ୍କର ଫେସବୁକ୍ ହଉ, ଲିଙ୍କ ଏଠି ଆପଣ ଦେଇଦେବେ ଅଦର ସୋସିଆଲ ମିଡିଆର। ତାପରେ ରହିଛି ଦେଖନ୍ତୁ କ'ଣ ରହିଛି, ହୋମ୍ ଟ୍ୟାବ୍ ରହିଛି। ତ ଆପଣ ହୋମ୍ ଟ୍ୟାବ୍ ଉପରେ କ୍ଲିକ୍ କରିବେ। ହୋମ୍ ଟ୍ୟାବ୍ ଉପରେ କ୍ଲିକ୍ କରିବା ପରେ ଏଇଠି ଦେଖିବେ ଆପଣଙ୍କର ହୋମ୍ ଟ୍ୟାବ୍ଟା ନିହାତି ଅଫ୍ ଥାଇପାରେ। ତାକୁ ଆପଣ କ'ଣ କରିବେ ନା ଅନ୍ କରିଦେବେ। ଅନ୍ କରିଦେଲେ ବେନିଫିଟ୍ କ'ଣ ହବ ନା show your channel home tab to highlight and showcase content for your audience. ଯେତେବେଳେ ବି ନ୍ୟୁ ଅଡିଏନ୍ସ ଆପଣଙ୍କର ଚ୍ୟାନେଲକୁ ଭିଜିଟ୍ କରିବେ, ସେତେବେଳେ ଆପଣଙ୍କର ଚ୍ୟାନେଲ ବେଷ୍ଟ କଣ୍ଟେଣ୍ଟ ଆପଣ କ'ଣ ହବ ନା ତାଙ୍କୁ ଶୋ ହବ। ମୁଁ ଆପଣଙ୍କୁ କହିଥିଲି ଯେ ଏଇ ଭିଡ଼ିଓରେ ଯୋଉମାନେ ବି କମେଣ୍ଟ କରିବେ, ସେମାନଙ୍କ ତାଙ୍କ ଚ୍ୟାନେଲରେ କିଛି ନା କିଛି ବେନିଫିଟ୍ ନେଇକି ଯିବେ। ତ କେମିତି ବେନିଫିଟ୍ ନେଇକି ଯିବେ? ଦେଖନ୍ତୁ, ମୋ ଭିଡ଼ିଓ ଯୋଉମାନେ ବି ଦେଖୁଛନ୍ତି କି ଏଇ ଭିଡ଼ିଓ ଯୋଉମାନେ ବି ଦେଖୁଛନ୍ତି, ସେମାନେ ସମସ୍ତେ ଗୋଟେ ଗୋଟେ କ୍ରିଏଟର, ସମସ୍ତଙ୍କ ପାଖରେ ୟୁଟ୍ୟୁବ ଚ୍ୟାନେଲ ଅଛି। ଏଇ ଭିଡ଼ିଓରେ ଆପଣ ଦେଖିବେ କେତେ ସାରା କମେଣ୍ଟ ଆସିଥିବ। ତ ଆପଣ କ'ଣ କରିବେ ନା ସେଇ କମେଣ୍ଟ ଉପରେ କ୍ଲିକ୍ କରିକି ଆପଣ ପରସ୍ପରକୁ ହେଲ୍ପ କରନ୍ତୁ। କ'ଣ ପାଇଁ ନା ହେଲ୍ପ କରିବାରେ ଯଦି ଆପଣଙ୍କୁ କିଛି ବି ପଇସା ପଡୁଥାନ୍ତା, ତାହେଲେ ଆପଣ ପଛଘୁଞ୍ଚା ଦିଅନ୍ତେ। ନିହାତି ଆପଣ ପରସ୍ପରକୁ ହେଲ୍ପ କରନ୍ତୁ ଏବଂ ତାଙ୍କ ଚ୍ୟାନେଲକୁ ଯାଆନ୍ତୁ, ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ତାଙ୍କ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିବେ ବୋଲି ତାଙ୍କୁ ବି ମଧ୍ୟ ଆପଣ କମେଣ୍ଟର ରିପ୍ଲାଏ କରନ୍ତୁ। ରିପ୍ଲାଏ କଲେ ସେମାନେ ବି ଆପଣଙ୍କୁ ନିହାତି ହେଲ୍ପ କରିବେ। ଏମିତି ଆପଣ ପରସ୍ପରକୁ ହେଲ୍ପ କରିକି ଆଗକୁ ବଢନ୍ତୁ। କ'ଣ ପାଇଁ ନା ସିଙ୍ଗିଲରେ ବର୍ତ୍ତମାନ ଆଗକୁ ବଢିବା ବର୍ତ୍ତମାନ ସମୟରେ ବହୁତ କଷ୍ଟ। ଆପଣ ଯଦି ପରସ୍ପରକୁ ହେଲ୍ପ କରୁଛନ୍ତି, ତାହେଲେ ଆପଣ ବହୁତ ଜଲ୍ଦି ସକ୍ସେସ୍ ପାଇଯିବେ। ଓକେ, ଆପଣ ଯଦି ଆପଣଙ୍କର ଚ୍ୟାନେଲକୁ ଚେକ୍ କରିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କ ପାଖରେ କିଛି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି, ଯୋଉଟା କି ମୁଁ ଆନ୍ସର ଦେବା ନିହାତି ଆବଶ୍ୟକ ରହିଛି, ନିହାତି ଆପଣ ମୋ ଚ୍ୟାନେଲକୁ ଜଏନ୍ କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ଜଏନ୍ କରିଦଉଛନ୍ତି, ତାହେଲେ ଆପଣ ଯାହା ବି କମେଣ୍ଟ କରିବେ, ସେଟା ଅଟୋମେଟିକ କ'ଣ ହବ ନା ପୁରା ହାଇଲାଇଟ୍ ହେଇଯିବ ଏବଂ ଟପରେ ଶୋ କରିବ ଏବଂ ଆପଣଙ୍କର ଚ୍ୟାନେଲ କଡ଼ରେ ଗୋଟେ ଷ୍ଟାର ଚିହ୍ନ ରହିବ। ମୁଁ ଜାଣିପାରିବି ଯେ ଆପଣ ମୋ ଚ୍ୟାନେଲ ମେମ୍ବର ଅଛନ୍ତି ଏବଂ ଆପଣଙ୍କର ଯୋଉ କମେଣ୍ଟଟା ବି ମଧ୍ୟ ପୁରା ହାଇଲାଇଟ୍ ହଉଥିବ ଏବଂ ଆପଣଙ୍କର ଚ୍ୟାନେଲକୁ ମୁଁ ମଧ୍ୟ ଚେକ୍ କରିଦେବି, ନହେଲେ ଆପଣଙ୍କର ଯଦି ବି କିଛି କ୍ୱେଶ୍ଚନ ରହିଛି, କ୍ୱେଶ୍ଚନ ଆନ୍ସର ମଧ୍ୟ ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଦେଇଦେବି। ଏଇଠି ଆପଣ ମୋର ସେଟିଂ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ, କଣ୍ଟେଣ୍ଟ ଟାଇପ୍ ରହିଛି। ଆପଣ କଣ କରିବେ ନା ଭିଡ଼ିଓକୁ ଅନ୍ କରିଦେବେ, ଆପଣଙ୍କର ସର୍ଟସକୁ ଅନ୍ କରିଦେବେ, ଆପଣଙ୍କର ଲାଇଭ୍ ଷ୍ଟ୍ରିମିଂକୁ ଅନ୍ କରିଦେବେ। କଣ ପାଇଁ ନା ଆମେ ତିନି ପ୍ରକାର କଣ୍ଟେଣ୍ଟ ଆମ ଚ୍ୟାନେଲରେ ସେୟାର କରିବା। ତାପରେ ରହିଛି ଯୋଉ recency, all content recommended, recent content only 12 month। ଏଇଠି ଆପଣ କଣ କରିବେ ନା ସବୁବେଳେ ଅଲ୍ କଣ୍ଟେଣ୍ଟ ଉପରେ କ୍ଲିକ୍ କରିକି ରଖିବେ, ଯେମିତିକି ଆପଣଙ୍କର ଯୋଉ ପୁରୁଣା ଭିଡ଼ିଓ ବି ରହିଛି, ସେଟା ବି ମଧ୍ୟ କେତେବେଳେ ଭାଇରାଲ ହବ ଆପଣ କଣ ଜାଣିଛନ୍ତି କି? ମୋର ବର୍ତ୍ତମାନ ଦେଖନ୍ତୁ, ବର୍ଷ ତଳର ବି ଭିଡ଼ିଓ ବର୍ତ୍ତମାନ ମୋର ଭାଇରାଲରେ ଚାଲିଛି। ମୁଁ ଯଦି ରିସେନ୍ସି ଉପରେ କ୍ଲିକ୍ କରିକି ରିସେଣ୍ଟ ଓନ୍ଲି ଯଦି କ୍ଲିକ୍ କରିଦଉଛି, ତାହେଲେ ମୋର କଣ ହବ ନା ଓନ୍ଲି 12 ମନ୍ଥର ଯୋଉ ଭିଡ଼ିଓ ରହିଛି, ସେଇ ଭିଡ଼ିଓକୁ ହିଁ ୟୁଟ୍ୟୁବ କେବଳ ରେକମେଣ୍ଡ କରିବ। ତ ଆମର 12 ମନ୍ଥର ଭିଡ଼ିଓ କଣ ପାଇଁ ୟୁଟ୍ୟୁବ ରେକମେଣ୍ଡ କରିବ? ଆମର ଲାଇଫ ଟାଇମ ଯୋଉ ଭିଡ଼ିଓ ରହିଛି, ଆମର ପୁରୁଣା ଯୋଉ ଭିଡ଼ିଓ ରହିଛି, ସବୁ ଭିଡ଼ିଓକୁ ୟୁଟ୍ୟୁବ ରେକମେଣ୍ଡ କରୁ। ଅଲ୍ କଣ୍ଟେଣ୍ଟ ଉପରେ ଆପଣ କ୍ଲିକ୍ କରି ସାରିବା ପରେ ତାପରେ ଆପଣ କଣ କରିବେ ନା ସେଭ୍ କରିଦେବେ। ଦେଖନ୍ତୁ, ଏଇ ଯାହା ବି ଆପଣ ସେଟିଂ କଲେ, ଆପଣ ଭାବିବେନି ଯେ ମୋର ରାତାରାତି ମୋର ସବସ୍କ୍ରାଇବର ବଢିଯିବ। ଦେଖନ୍ତୁ, ଏଇ ଯୋଉ ସେଟିଂ କଲେ, ଏଇ ସେଟିଂ କରିବା ଦ୍ୱାରା ୟୁଟ୍ୟୁବ ଆପଣଙ୍କର ଚ୍ୟାନେଲର ଇମ୍ପ୍ରେସନକୁ ନ୍ୟୁ ନ୍ୟୁ ଅଡିଏନ୍ସ ମାନଙ୍କ ପାଖକୁ ରେକମେଣ୍ଡ କରିବ। କିନ୍ତୁ ଆପଣଙ୍କର ଚ୍ୟାନେଲରେ ଆପଣ ଯଦି ଭ୍ୟାଲୁ ଦେଉନଥିବେ କିମ୍ବା ଆପଣଙ୍କର ଚ୍ୟାନେଲ 10ରୁ 20ଟା ଜମାରୁ ଭିଡ଼ିଓ ଅପଲୋଡ କରିଥିବେ, ତାହେଲେ ଆପଣଙ୍କର ଚ୍ୟାନେଲ ସବସ୍କ୍ରାଇବର କେମିତି ବଢିବ? ଆପଣ ନିହାତି 100ରୁ 200 ଭିଡ଼ିଓ ଅପଲୋଡ କରନ୍ତୁ ଏବଂ ଆପଣଙ୍କର ଯୋଉ କଣ୍ଟେଣ୍ଟ ରହିଛି, କଣ୍ଟେଣ୍ଟ ଉପରେ ଆପଣ ନିହାତି ଫୋକସ୍ କରନ୍ତୁ ଏବଂ ଆପଣଙ୍କର ଯୋଉ ଥମ୍ବନେଲ ରହିଛି, ଥମ୍ବନେଲ ଉପରେ ବି ଆପଣ କାମ କରନ୍ତୁ। କ୍ୱାଲିଟି ଭିଡ଼ିଓ ବନେଇବାକୁ ଆପଣ ଚେଷ୍ଟା କରନ୍ତୁ ଏବଂ କଣ୍ଟିନ୍ୟୁଅସଲି ଆପଣ ଭିଡ଼ିଓ ବନାନ୍ତୁ, ଯେମିତିକି କନସିଷ୍ଟାନ୍ସି ଆପଣ ମେଣ୍ଟେନ କରନ୍ତୁ। ଦେଖିବେ ଆପଣ ନିହାତି ସକ୍ସେସ୍ ହେବେ। ୟୁଟ୍ୟୁବ ରିଲେଟେଡ୍ ଆପଣଙ୍କ ମନରେ ଆଉ ଯଦି କିଛି ବି କ୍ୱେଶ୍ଚନ ରହୁଛି, ଆପଣ ନିହାତି ଭିଡ଼ିଓରେ କମେଣ୍ଟ କରିପାରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲ ସବସ୍କ୍ରାଇବ ନିହାତି କରିନେବେ। ପୁଣି ଦେଖା ହବ ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।